ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 1/1 ଅଶ୍ୱିନୀ ମେଷ। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି, ସତର୍କ ରୁହନ୍ତୁ। କୌଣସି ପାଖ ଲୋକ ଦ୍ୱାରା ଏମିତି ହେଇପାରେ, ଆପଣଙ୍କର କିଛି ଗୁପ୍ତ କଥା ରହିଥିବ ଯେଉଁଟା ଆପଣ ସମସ୍ତଙ୍କ ସହିତ ସେୟାର କରିବାକୁ ଚାହୁଁନଥିବେ, ଆପଣଙ୍କର ପାଖ ଲୋକ କେହି ସେ ବିଷୟରେ ଅବଗତ ଥିବେ ଏବଂ ସେଇ ଜିନିଷକୁ ସମସ୍ତଙ୍କୁ ଜଣେଇବେ, ଯେଉଁଥିପାଇଁ କି କିଛି ନା କିଛି ମାତ୍ରାରେ ଆପଣଙ୍କର ସମ୍ମାନରେ ହାନି ଆସିବ ଏବଂ ସେଇ ଜିନିଷକୁ ବାରମ୍ବାର ଚିନ୍ତା କରିକି ଆପଣ ଆଜି ମନସ୍ତାପ ଭିତରେ ଦିନଟି କାଟିପାରନ୍ତି। 2/1 ଦ୍ୱିଜା ମେଷ। ଦିନଟି ବହୁତ ଭଲ ରହିଛି। ଆଜି ଅନ୍ୟମାନଙ୍କୁ ସାହାଯ୍ୟ କରିବା ମନୋଭାବ ରଖିକି ଆଗକୁ ବଢ଼ିବେ। ଯାହା ବି କାମ କରିବେ ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ସମ୍ମାନ ଲାଭ କରିବେ। 3/1 କୃତିକା ମେଷ। ଦିନଟି ମଧ୍ୟମ ଧରଣ ରହିଛି। ଛୋଟ କଥାକୁ ନେଇକି ନିଜ ପରିବାର ସହିତ ମତାନ୍ତର ହେବାର ସମ୍ଭାବନା ଆଜି ଆପଣଙ୍କର ବହୁତ ଅଧିକ ରହୁଛି, ତେଣୁ ସଚେତନ ରୁହନ୍ତୁ। ଯାହା ସହିତ ବି କଥା ହେଉଛନ୍ତି ଥଣ୍ଡା ମୁଣ୍ଡରେ କଥା ହୁଅନ୍ତୁ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ମସୁର ଡାଲି ଆବଶ୍ୟକୀୟ ଲୋକକୁ କିଛି ପରିମାଣରେ ଦାନ ସ୍ୱରୂପ ଦିଅନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 3/2 କୃତିକା ବୃଷ। ଦିନଟି ମଧ୍ୟମ ରହିବ। କେହି ନିଜର ଲୋକ ଆଜି ଆପଣଙ୍କର ସାମର୍ଥ୍ୟକୁ ନେଇକି ଆପଣଙ୍କୁ କୁଠାରଘାତ କରିବେ। ଆପଣ କୌଣସି ଜାଗାରେ ନିଜର କ୍ୟାଲିବରଟି ଶୋ କରିବା ଜାଗାରେ ଆପଣଙ୍କୁ ଅପଦସ୍ଥ କରିବା ପାଇଁ ଚେଷ୍ଟା କରିବେ ଏବଂ କୌଣସି ନିଜ ଲୋକଠୁ ଏଭଳି ବ୍ୟବହାର ଆପଣ ପାଇବା ଯୋଗୁଁ କିଛି ମାତ୍ରାରେ ମନ ଆପଣଙ୍କର ଆଜି ଦୁଃଖ ରହିବ। 4/2 ରୋହିଣୀ ବୃଷ। ଦିନଟି ବହୁତ ଭଲ ରହିଛି। ଆଜି ନିଜର ସାହସ ବାନ୍ଧିକି କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆପଣ ହାତକୁ ନେବେ ଏବଂ ଯେକୌଣସି କାମ କରିବେ ନିଶ୍ଚିତ ଭାବରେ ସଫଳତାର ସହ ଆଗକୁ ବଢ଼ିବେ, ଯେଉଁଥିପାଇଁ କି ସେଲ୍ଫ କନଫିଡେନ୍ସ ଆପଣଙ୍କର ଅଧିକ ହେବ, ମନ ମଧ୍ୟ ଖୁସି ରହିବ। 5/2 ମୃଗଶିରା ବୃଷ। ଦିନଟି ମଧ୍ୟମ ରହିବ। ବିଶେଷ କରିକି ଲିକ୍ୱିଡ଼ ବିଜନେସ୍ରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଆଜି କିଛି ମାତ୍ରାରେ ଅର୍ଥର ଅଭାବ ସେମାନେ ଅନୁଭବ କରିବେ। କୌଣସି ଜାଗାରେ କିଛି ଇନଭେଷ୍ଟମେଣ୍ଟ କଲେ ମଧ୍ୟ ତାଙ୍କର ଅର୍ଥ ଫେରିବାର ଚାନ୍ସ ବହୁତ କମ୍ ରହୁଛି। ନୂଆ ଇନଭେଷ୍ଟମେଣ୍ଟ ପାଇଁ ଦିନଟି ଆଦୌ ଆପଣଙ୍କୁ ହେଲ୍ପ କରିବ ନାହିଁ। ତେଣୁ ଅର୍ଥଜନିତ କୌଣସି ଡିସିସନ୍ ଆଜି ଯଦି ନେଉଛନ୍ତି, ନ ନେବାଟା ଆପଣଙ୍କ ପାଇଁ ଭଲ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ମହାଦେବଙ୍କ ମନ୍ଦିର ସାମ୍ନାରେ ଯେଉଁ ବୃଷଭ ରହିଛନ୍ତି ତାଙ୍କୁ ଧଳା ଫୁଲ ଅର୍ପଣ କରିକି ପ୍ରଣାମ କରନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 5/3 ମୃଗଶିରା ମିଥୁନ। ଦିନଟି ବହୁତ ଭଲ ନ ରହିଲେ ମଧ୍ୟ ମଧ୍ୟମ ରେଜଲ୍ଟ ଦେବ, କିନ୍ତୁ ସତର୍କ ରୁହନ୍ତୁ, କାରଣ ପୂର୍ବରୁ ଆପଣଙ୍କର ଯଦି ଜମିବାଡ଼ି ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ରହିଛି ଏବଂ ସେ ଜିନିଷକୁ ନେଇକି ଆପଣ କୋର୍ଟ କଚେରୀ କିଛି ମାମଲାରେ ଫସିକି ରହିଛନ୍ତି, ସେଇ ଜିନିଷରେ କିଛି ନା କିଛି କମ୍ପ୍ଲିକେସନ୍ ଆପଣଙ୍କର ବଢ଼ିଯିବ। ଆପଣଙ୍କ ହାତରେ ମଧ୍ୟ ଥିବା ଜିନିଷ ହାତରୁ ଖସିକି ଆପଣ ବେଶୀ କମ୍ପ୍ଲିକେସନ୍ ଆଡ଼କୁ ଯାଇପାରନ୍ତି। ତେଣୁ ସେ ରିଲେଟେଡ଼୍ କିଛି ବି ଡିସିସନ୍ ଯଦି ଆପଣ ନେଉଛନ୍ତି, ଜଗି ରଖିକି ଡିସିସନ୍ ନିଅନ୍ତୁ। 6/3 ଆଦ୍ରା ମିଥୁନ। ଦିନଟି ବହୁତ ଭଲ ରହିଛି। ନିଜର ଭବିଷ୍ୟତକୁ ନେଇକି ଆଜି କିଛି ଇମ୍ପୋର୍ଟାଣ୍ଟ ଡିସିସନ୍ ଆପଣ ନେବେ। ବିଶେଷ କରିକି ଯେଉଁମାନେ ଷ୍ଟୁଡେଣ୍ଟମାନେ ରହିଛନ୍ତି, ନିଜର ଫ୍ୟୁଚରକୁ ନେଇକି କିଛି ଡିସିସନ୍ ନେବେ ଏବଂ ଯାହା ବି ଡିସିସନ୍ ଆଜି ନେଉଛନ୍ତି ନିଜ ପ୍ୟାରେଣ୍ଟସ୍ମାନଙ୍କର ସମ୍ପୂର୍ଣ୍ଣ ମତାମତ ତାଙ୍କର ରହିବ, ସେଥିରେ ଆପଣଙ୍କୁ ସମ୍ମତି ଜଣାଇବେ ଏବଂ ସମସ୍ତଙ୍କୁ ସହିତ ସେୟାର କରିକି ଯାହା ବି ଡିସିସନ୍ ଆପଣ ଆଜି ନେବେ ଆଗକୁ ଯାଇକି ପଜିଟିଭ୍ ରେଜଲ୍ଟ ହିଁ ମିଳିବ। 7/3 ପୁନର୍ବସୁ ମିଥୁନ। ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ ରହିଛି। ବିଶେଷ କରିକି ମାଆଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇକି ଯେଉଁମାନେ ଚିନ୍ତିତ ରହୁଥିଲେ, ବାରମ୍ବାର ମାଆଙ୍କ ସ୍ୱାସ୍ଥ୍ୟ ସମସ୍ୟା ଆରାଇଜ୍ ହେଉଥିଲା ଏବଂ ଆପଣ ଫ୍ରି ଫିଲ୍ କରିପାରୁନଥିଲେ, ତାଙ୍କୁ ଦିନଟି ସପୋର୍ଟ କରିବ। ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିଥିବା ଯୋଗୁଁ ଯେଉଁ ଲୋକ ପାଇଁ ଆପଣ ଚିନ୍ତିତ ରହୁଛନ୍ତି, ଯେଉଁ ରିଲେଟେଡ଼୍ ଚିନ୍ତା ଆପଣଙ୍କର ରହୁଛି, ସେ ଚିନ୍ତା ଆପଣଙ୍କର ଦୂର ହେବ ଏବଂ ମାଆଙ୍କୁ ସୁସ୍ଥ ହେବାର ଦେଖିକି ନିଜେ ଆଶ୍ୱସ୍ତି ଫିଲ୍ କରିବେ। ଯାହା ବି ଦିନଭରି କାମ କରୁଛନ୍ତି ପଜିଟିଭ୍ ରେଜଲ୍ଟ ହିଁ ମିଳିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ତୁଳସୀ ପତ୍ର ସହିତ କ୍ଷୀର ମିଶାଇକି ବିଷ୍ଣୁ ମନ୍ଦିରରେ ଅର୍ପଣ କରନ୍ତୁ। ବର୍ତ୍ତମାନ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 7/4 ପୁନର୍ବସୁ କର୍କଟ। ଦିନଟି ବହୁତ ଭଲ ରହିଛି। ଆଜି ମାଆଙ୍କର ବିଶେଷ ସପୋର୍ଟ ଆପଣଙ୍କୁ ମିଳିବ। ଯାହା ବି କାମ କରିବେ ମାଆଙ୍କ ସହିତ ସେୟାର କରିବେ। କୌଣସି ଜାଗାରେ କିଛି ଭୁଲ ଥିଲେ ମାଆଙ୍କର ସମ୍ପୂର୍ଣ୍ଣ ସପୋର୍ଟ ଆପଣଙ୍କୁ ରହିବ। କେମିତି କାମ କଲେ ଆପଣ ସକ୍ସେସ୍ ହେବେ ସେ ବିଷୟରେ ମଧ୍ୟ ମା ଆପଣଙ୍କୁ ହେଲ୍ପ କରିବେ ଏବଂ କର୍ମକ୍ଷେତ୍ରରେ ମାଆଙ୍କ କହିବା ଅନୁସାରେ କିଛି କାମ କରିକି ଅନ୍ୟମାନଙ୍କର ପ୍ରଶଂସାର ପାତ୍ର ହେବେ। 8/4 ପୁଷ୍ୟା କର୍କଟ। ଦିନଟି ମଧ୍ୟମ ଧାରଣା ରହିଛି। କୌଣସି ଭୁଲ ଡିସିସନ୍ ଆପଣ ଆଜି ନେଇପାରନ୍ତି। ନିଜ ଫ୍ୟାମିଲିକୁ ନେଇକି ହେଉ କିମ୍ବା ନିଜର କର୍ମକ୍ଷେତ୍ରରେ ହେଉ, ଏମିତି କିଛି ଡିସିସନ୍ ଆପଣ ନେବେ ଯେଉଁଟାକି ଆଗକୁ ଯାଇକି ଆପଣଙ୍କ ସପୋର୍ଟରେ ଯିବନି। କୌଣସି ପଜିଟିଭ୍ ରେଜଲ୍ଟକୁ ଚିନ୍ତା କରିକି ଆପଣ ଡିସିସନ୍ ତ ନେବେ, କିନ୍ତୁ ଯେହେତୁ ଦିନଟି ଆପଣଙ୍କ ସପକ୍ଷରେ ନାହିଁ, ଯାହା ବି ଡିସିସନ୍ ନେଉଛନ୍ତି ତା ରେଜଲ୍ଟ ଆପଣଙ୍କୁ ନେଗେଟିଭ୍ ହିଁ ଆସିବ। ତେଣୁ ତରବରିଆ ହେଇକି କୌଣସି ଡିସିସନ୍ ନ ନେଇକି ଯାହା ବି ଡିସିସନ୍ ନେଉଛନ୍ତି ଭାବିଚିନ୍ତି ଡିସିସନ୍ ନିଅନ୍ତୁ। 9/4 ଅଶ୍ଳେଷା କର୍କଟ। ଦିନଟି ବହୁତ ଭଲ ରହିଛି। ଆଜି ଆର୍ଥିକ ସ୍ୱଚ୍ଛଳତା ଯୋଗୁଁ ଯେଉଁମାନେ ନିଜର ଘର କାମ ସ୍ଥଗିତ ରଖିଥିଲେ, ଆଗକୁ ବଢ଼ି ପାରୁନଥିଲା ଆପଣଙ୍କ ଘର କାମ, ସେ ରିଲେଟେଡ଼୍ କିଛି ନା କିଛି ପଜିଟିଭ୍ ସାଇନ୍ ଆପଣଙ୍କୁ ଆଜି ମିଳିବ। ନିଜର ସ୍ଥଗିତ ରହିଥିବା ଘର କାମ ଆପଣଙ୍କର ଆଗକୁ ବଢ଼ିବ, ଯେଉଁଥିପାଇଁ କି ନିଜେ ତ ଖୁସି ରହିବେ, ଆପଣଙ୍କୁ ଖୁସି ହେବାର ଦେଖିକି ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ଆପଣଙ୍କ ପାଇଁ ଖୁସି ଅନୁଭବ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଲିଆ ସହିତ ଗୁଡ଼ ମିଶାଇକି କୌଣସି ଗାଈକୁ ନିଜେ ଖୁଆଇ ଦିଅନ୍ତୁ। ବର୍ତ୍ତମାନ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 10/5 ମଘା ସିଂହ। ଦିନଟି ମଧ୍ୟମ ଧରଣ ରହିଛି। ଆଜି ଯେକୌଣସି କାମ କରିବେ, ଅନାବଶ୍ୟକତା ଭାବରେ ଆପଣଙ୍କୁ କିଛି ନା କିଛି ବାଧା ବିଘ୍ନର ଆପଣ ଶିକାର ହେବେ। କର୍ମସ୍ଥାନରେ ଯେତେ ଇମ୍ପୋର୍ଟାନ୍ସ ଦେଇକି ଆପଣ କାମ କଲେ ମଧ୍ୟ ଅନ୍ୟମାନଙ୍କର ଦୃଷ୍ଟି ଗୋଚର ହେଇନପାରେ। ତା ସହିତ ଫ୍ୟାମିଲିରେ ମଧ୍ୟ ଆପଣ ଅନ୍ୟମାନଙ୍କ ମନ ନେଇକି କାମ କଲେ ବି ଅନ୍ୟମାନଙ୍କର ଅବଜେକ୍ସନ୍ ହିଁ ଆସିବ ଆପଣଙ୍କ ପାଇଁ, କୌଣସି ପ୍ରଶଂସା ଆପଣ ଲାଭ କରିବେନି। ତରବରିଆ କୌଣସି ଡିସିସନ୍ ଯଦି ନେଉଛନ୍ତି, ଆଗକୁ ଯାଇକି ରେଜଲ୍ଟ ଆପଣଙ୍କ ସପକ୍ଷରେ ଆସିବ ନାହିଁ। ତେଣୁ ସତର୍କ ରୁହନ୍ତୁ, ଯାହା ବି ଡିସିସନ୍ ନେଉଛନ୍ତି ଚିନ୍ତା କରିକି ନିଜର କାମ କରନ୍ତୁ। 11/5 ପୂର୍ବା ଫାଲ୍ଗୁନୀ ସିଂହ। ଦିନଟି ବହୁତ ଭଲ ରହିଛି। ଆଜି ଶତ୍ରୁମାନଙ୍କ ସହିତ ଲଢ଼ିବା ପାଇଁ କିଛି ନା କିଛି ୱେପନ୍ ଆପଣଙ୍କୁ ମିଳିବ। ଏମିତି କିଛି କାମ ଆପଣ କରିବେ ଯେଉଁଥିପାଇଁ କି ଆପଣଙ୍କର ଫ୍ୟାମିଲିର ଅନ୍ୟ ଯେଉଁ ମେମ୍ବର୍ସ ମାନେ ଅଛନ୍ତି ଆପଣଙ୍କ ପାଇଁ ଗର୍ବ ଅନୁଭବ କରିବେ। 12/5 ଉତ୍ତରା ଫାଲ୍ଗୁନୀ ସିଂହ। ଦିନଟି ମଧ୍ୟମ ରହିବ। ଅନାବଶ୍ୟକ ଭାବରେ ଆଜି ଆପଣ ବହୁତ ଅଧିକ କାମ କରିବେ। ୱାର୍କଲୋଡ଼ ବହୁତ ଅଧିକ ରହିବା ଯୋଗୁଁ ନିଜର ଯତ୍ନ ଆପଣ ନେଇପାରିବେନି। ନିଜର ଖାଦ୍ୟ ପାନୀୟ ମଧ୍ୟ ଅବ୍ୟବସ୍ଥିତ ରହିବ ଏବଂ ସେଇ କାରଣ ଯୋଗୁଁ ପେଟ ଏବଂ ପିଠିରେ କିଛି ମାତ୍ରାରେ ଯନ୍ତ୍ରଣା ମଧ୍ୟ ଅନୁଭବ କରିବେ। ନିଜର ଶାରୀରିକ ଅସୁସ୍ଥତା ଯୋଗୁଁ କିଛି ପ୍ଲାନ୍ ଆପଣଙ୍କର ଆଜି ରହିଥିବ କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି, ସେ କାମ ମଧ୍ୟ ଆପଣଙ୍କର ସ୍ଥଗିତ ରହିବ, ଯେଉଁଥିପାଇଁ କି ମନେ ମନେ ଆଜି ଚିନ୍ତିତ ରହିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, କୌଣସି ଦେବୀ ମନ୍ଦିରରେ ସିନ୍ଦୁର ସହିତ ମାଆଙ୍କୁ ସୁଗନ୍ଧିତ ଫୁଲ ଅର୍ପଣ କରିକି ପ୍ରଣାମ କରନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 12/6 ଉତ୍ତରା ଫାଲ୍ଗୁନୀ କନ୍ୟା। ଦିନଟି ମଧ୍ୟମ ରହିଛି। ଆଜି ଖାଦ୍ୟ ପାନୀୟ ଆପଣଙ୍କର ଅବ୍ୟବସ୍ଥିତ ରହିବ। କୌଣସି କାମରେ ଆପଣ ଏତେ କନଷ୍ଟାଣ୍ଟ ହେଇକି କାମ କରିବେ ଯେ ନିଜର ଧ୍ୟାନ ରଖିପାରିବେନି ଏବଂ ସେହି କାରଣ ଯୋଗୁଁ କିଛି ମାତ୍ରାରେ ଅସୁସ୍ଥ ଅନୁଭବ କରିବେ। 13/6 ହସ୍ତା କନ୍ୟା। ଦିନଟି ବହୁତ ଭଲ ରହିଛି। ଆଜି କୌଣସି ପରିଜନ ଯାହାକୁ ଆପଣ ବହୁତ ପସନ୍ଦ କରୁଥିବେ, ସେ ଆପଣଙ୍କର ମନପସନ୍ଦର ଖାଦ୍ୟ ଆପଣଙ୍କୁ ଖୁଆଇବା ସହିତ ତାଙ୍କ ପାଖରୁ ଆଜି ରୟାଲ ଟ୍ରିଟମେଣ୍ଟ ଆପଣ ପାଇବେ, ଯେଉଁଥିପାଇଁ କି ଦିନ ଭରି ଆଜି ଆପଣ ଉପଭୋଗ କରିବେ। ଦିନଟି ବହୁତ ଭଲରେ କାଟିବେ। 14/6 ଚିତ୍ରା କନ୍ୟା। ଦିନଟି ମଧ୍ୟମ ଧରଣ ରହିବ। କୌଣସି ପରିଜନ ଆପଣଙ୍କୁ ଆଜି ଈର୍ଷା କରିବେ ଏବଂ ଈର୍ଷା କରିକି ଆପଣଙ୍କୁ କୌଣସି ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରୁଥିବେ, କିନ୍ତୁ କୌଣସି ରାସ୍ତା ପାଇବେନି। ସେଥିପାଇଁ ଆପଣଙ୍କ ଘରକୁ ଆସିକି ଆପଣଙ୍କ ସମ୍ପର୍କ ମଧ୍ୟରେ କିଛି ନା କିଛି ତିକ୍ତତା ସୃଷ୍ଟି କରିବା ପାଇଁ ମଧ୍ୟ ଚେଷ୍ଟା କରିପାରନ୍ତି। ସତର୍କ ରୁହନ୍ତୁ। ଦରକାରରୁ ଅଧିକ ଆଜି କାହା ସହିତ ଇଣ୍ଟିମେଟ୍ ନ ହେବାଟା ଆପଣଙ୍କ ପାଇଁ ଭଲ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଚେଷ୍ଟା କରନ୍ତୁ ଯଦି କୌଣସି ଜାଗାରେ ପାରୁଛନ୍ତି କୌଣସି ଭିକାରୀକୁ ଧଳା ମିଠା କିଛି ପରିମାଣ ପ୍ରଦାନ କରନ୍ତୁ। ବର୍ତ୍ତମାନ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 14/7 ଚିତ୍ରା ତୁଳା। ଦିନଟି ମଧ୍ୟମ ଧରଣ ରହିଛି। କୌଣସି କାମ ଯୋଗୁଁ ଆପଣଙ୍କ ପରିବାର ମଧ୍ୟରେ ଆଜି କିଛି ନା କିଛି ତିକ୍ତତା ଲାଗିପାରେ ଏବଂ ଆପଣଙ୍କର ପ୍ୟାରେଣ୍ଟସ୍ ହୁଅନ୍ତୁ, ଫ୍ୟାମିଲିର କେହି ବୃଦ୍ଧ ବ୍ୟକ୍ତି ହେଇପାରନ୍ତି, ଯିଏକି ଆପଣଙ୍କର କରିଥିବା କିଛି କାମ ଯୋଗୁଁ ତାଙ୍କୁ କୌଣସି ଜାଗାରେ ଅସମ୍ମାନିତ ହେବାକୁ ପଡ଼ିପାରେ ଏବଂ ଆପଣଙ୍କ ଯୋଗୁଁ ସେ ଅସମ୍ମାନିତ ହେଇଥିବାରୁ ସେ ଜିନିଷକୁ ବାରମ୍ବାର ଆପଣ ଚିନ୍ତା କରିକି ଆଜି ମନସ୍ତାପ ଭିତରେ ରହିବେ। ଦିନଟି ଚିନ୍ତା ଭିତରେ ଆପଣଙ୍କର କଟିବ। 15/7 ସ୍ୱାତି ତୁଳା। ଦିନଟି ବହୁତ ଭଲ ରହିଛି। କ୍ଷୀର ଜାତୀୟ ବିଜନେସ୍ରେ ଯେଉଁମାନେ ରହିଛନ୍ତି, ବିଶେଷ କରିକି ଗୋପାଳକ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଦିନଟି ବହୁତ ଲାଭଦାୟକ ରହିବ। ଯାହା ବି ପ୍ଲାନ୍ କରିଛନ୍ତି ନିଜର ବିଜନେସ୍କୁ ନେଇକି, ନିଜର ଅର୍ଥ ଆଦାୟକୁ ନେଇକି, ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। କୌଣସି ଜାଗାରେ ଯଦି କିଛି ନୂଆ ଇନଭେଷ୍ଟମେଣ୍ଟ କରୁଛନ୍ତି, ଲାଭଦାୟକ ରହିବ ଦିନଟି।
16/7 ବିଶାଖା ତୁଳା। ଦିନଟି ବହୁତ ଭଲ ରହିଛି। ଆଜି ନିଜର ପ୍ୟାରେଣ୍ଟସ୍ମାନଙ୍କ ସହିତ ବହୁତ ଅଧିକ ସମୟ ଆପଣ ବିତେଇବେ। ବିଶେଷ କରିକି ଦାଦା, ମାମୁଁ ଏଇ ରିଲେଟେଡ଼୍ ଯେଉଁ ପ୍ୟାରେଣ୍ଟସ୍ ମାନେ ରହୁଛନ୍ତି, ତାଙ୍କ ସହିତ ବହୁତ ଅଧିକ ଟାଇମ୍ ସ୍ପେଣ୍ଡ କରିବେ। ନିଜର କିଛି ସମସ୍ୟା ମଧ୍ୟ ସେୟାର କରିକି ତା'ର ସମାଧାନ ପାଇବେ ଏବଂ କଥା ପ୍ରସଙ୍ଗରେ କିଛି ଅଜଣା ସମ୍ପତ୍ତି ଆପଣଙ୍କର ରହିଥିବ, ଯେଉଁଟା ଆପଣ ଜାଣିନଥିବେ, ସେ ବିଷୟରେ ମଧ୍ୟ ଅବଗତ ହେଇପାରନ୍ତି। ଏବଂ ଦାଦା ଏବଂ ମାମୁଁ ରିଲେଟେଡ଼୍ ଯେଉଁମାନେ ରହୁଛନ୍ତି, ତାଙ୍କର କିଛି ସହଯୋଗ ରହିବା ଯୋଗୁଁ କୌଣସି କାମ ଆପଣଙ୍କର ସ୍ଥଗିତ ରହିଥିବ, ସେ କାମରେ ଆଜି ଆପଣ ଆଗକୁ ବଢ଼ିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ସନ୍ଧ୍ୟା ସମୟରେ ଚେଷ୍ଟା କରନ୍ତୁ ରୁଦ୍ରାଷ୍ଟକମ୍ ପାଠ କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 16/8 ବିଶାଖା ବିଛା। ଦିନଟି ବହୁତ ଭଲ ରହିଛି। ବହୁତ ଖୁସିରେ ଦିନଟି ଆପଣଙ୍କର କଟିବ। କୌଣସି ସମ୍ପର୍କରେ ବହୁତ ଦିନରେ ତିକ୍ତତା ଯେଉଁମାନଙ୍କର ଲାଗି ରହିଥିବ, କିଛି ଭୁଲ ବୁଝାମଣାକୁ ନେଇକି ସମ୍ପର୍କରେ ତିକ୍ତତା ରହିଥିବ, ସେ ବୁଝାମଣା ଆପଣଙ୍କର ଆଜି ଠିକ୍ ହେବ ଏବଂ ସମ୍ପର୍କରେ ରିୟୁନିୟନ୍ ହେବା ଯୋଗୁଁ ଆପଣ ଖୁସି ରହିବେ। ଆପଣଙ୍କୁ ଖୁସିରେ ଦେଖିକି ଫ୍ୟାମିଲିର ଅନ୍ୟ ସଦସ୍ୟମାନେ ମଧ୍ୟ ଆପଣଙ୍କୁ ନେଇକି ଖୁସି ହେବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ଭଲ ରହିଛି। 17/8 ଅନୁରାଧା ବିଛା। ଦିନଟି ମଧ୍ୟମ ରହିବ। ଅକ୍ଳାନ୍ତ ପରିଶ୍ରମ ଆଜି ଆପଣ କରିବେ। ଯେଉଁମାନେ କର୍ମକ୍ଷେତ୍ରରେ ରହିଛନ୍ତି, ତାଙ୍କର ୱାର୍କଲୋଡ଼ ବହୁତ ଅଧିକ ରହିବା ସହିତ ଗୃହିଣୀମାନେ ମଧ୍ୟ ଘରେ ବହୁତ ଅଧିକ କାମ କରିବେ। କିନ୍ତୁ ଯେହେତୁ ଦିନଟି ଆପଣଙ୍କ ସପୋର୍ଟରେ ନାହିଁ, କାହାରି ସ୍ନେହ, ଶ୍ରଦ୍ଧା କିମ୍ବା ସମ୍ମାନ ଆଜି ପାଇବେ ନାହିଁ ଏବଂ ସେହି କାରଣ ଯୋଗୁଁ ମନ କିଛି ମାତ୍ରାରେ ଆପଣଙ୍କର ଦୁଃଖ ରହିବ। 18/8 ଜ୍ୟେଷ୍ଠା ବିଛା। ଦିନଟି ବହୁତ ଭଲ ରହିଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ଆଜି ଆପଣଙ୍କର ଫ୍ୟାମିଲି ମେମ୍ବରମାନଙ୍କର ସାହାଯ୍ୟ ଏବଂ ସହଯୋଗ ଆପଣ ଆଶା କରିବେ ଏବଂ ଲାଷ୍ଟ ମୋମେଣ୍ଟରେ ଯେଉଁ ଜାଗାରେ ଆପଣଙ୍କୁ ସାହାଯ୍ୟ ଏବଂ ସହଯୋଗ ଦରକାର, ପରିବାରର ସମ୍ପୂର୍ଣ୍ଣ ସହଯୋଗ ଆପଣ ପାଇକି ସେ କାମରେ ଆଗକୁ ବଢ଼ିବେ। ସକ୍ସେସଫୁଲି ଆଗକୁ ବଢ଼ିବା ଯୋଗୁଁ ଯେକୌଣସି କାମ ହାତକୁ ନେଇଛନ୍ତି, ସେଥିରେ ସକ୍ସେସ୍ ହେବା ଯୋଗୁଁ ମନ ଆପଣଙ୍କର ଆଜି ଖୁସି ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଦୁବ ସହିତ ମନ୍ଦାର ଫୁଲ ମିଶାଇକି ହନୁମାନଙ୍କୁ ଅର୍ପଣ କରନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 19/9 ମୂଳା ଧନୁ। ଦିନଟି ମଧ୍ୟମ ଧରଣ ରହିଛି। ଆଜି କାହାରିକୁ କିଛି ଭଲ ଉପଦେଶ ଦେଇକି କୌଣସି ଜାଗାରେ ଅସମ୍ମାନିତ ହୋଇପାରନ୍ତି। ତେଣୁ ଦରକାରରୁ ଅଧିକ ଯଦି କୌଣସି ଜାଗାରେ ଆପଣଙ୍କୁ କେହି ପଚାରୁନାହାନ୍ତି, ଦରକାରରୁ ଅଧିକ କଥା ନ ହେବାଟା ଆପଣଙ୍କ ପାଇଁ ଭଲ। 20/9 ପୂର୍ବଷାଢ଼ା ଧନୁ। ଦିନଟି ବହୁତ ଭଲ ରହିଛି। ନିଜ କର୍ମକ୍ଷେତ୍ରରେ ଆଜି ସମ୍ପୂର୍ଣ୍ଣ ବ୍ୟସ୍ତ ବିବ୍ରତ ହେଇକି ଆପଣ କାମ କରିବେ। ବହୁତ ଇମ୍ପୋର୍ଟାନ୍ସ ଦେଇକି କାମ କରିବା ଯୋଗୁଁ ନିଜ କର୍ମକ୍ଷେତ୍ରରେ ଆଜି ଷ୍ଟ୍ରଙ୍ଗ ହେଇକି ରହିବେ ଏବଂ ଅନ୍ୟମାନଙ୍କର ଦୃଷ୍ଟିଗୋଚର କରିବେ। ଆପଣଙ୍କର ଷ୍ଟ୍ରଙ୍ଗ କାମ ଅନ୍ୟମାନଙ୍କ ଈର୍ଷାରେ ଆପଣଙ୍କୁ ନେବ। 21/9 ଉତ୍ତରାଷାଢ଼ା ଧନୁ। ଦିନଟି ବହୁତ ଭଲ ରହିଛି। ଆଜି ଗୁରୁଜନମାନଙ୍କ ପାଇଁ ଆଜି ବହୁତ କାମ ଆପଣ କରିବେ। ଗୁରୁଜନମାନଙ୍କର ବହୁତ ଭଲ ସେବା କରିବେ, ଯେଉଁଥିପାଇଁ କି ସେମାନଙ୍କର ଆଶୀର୍ବାଦ ଲାଭ କରିବେ ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ରହିବା ଯୋଗୁଁ ଯେକୌଣସି କାମ ହାତକୁ ନେବେ, ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଘରେ ଥିବା ଠାକୁରଙ୍କୁ ଆପଣ ଦହି ଏବଂ ମିଶ୍ରି ମିଶାଇକି ଅର୍ପଣ କରନ୍ତୁ, ନିଜେ ମଧ୍ୟ ସେବନ କରନ୍ତୁ। ବର୍ତ୍ତମାନ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 21/10 ଉତ୍ତରାଷାଢ଼ା ମକର। ଦିନଟି ମଧ୍ୟମ ରହିଛି। ସତର୍କ ରୁହନ୍ତୁ। ନିଜର କଠୋର ବ୍ୟବହାରକୁ ନେଇକି ପରିବାରରେ ଆଜି ଅଶାନ୍ତି ହୋଇପାରେ ଏବଂ ଆପଣଙ୍କ ଯୋଗୁଁ ଅଶାନ୍ତି ହେଇଛି ବୋଲି ଭାବିକି ଦିନଟି ଆପଣଙ୍କର ବ୍ୟସ୍ତ ବିବ୍ରତ ଭିତରେ କଟିବ। 22/10 ଶ୍ରବଣା ମକର। ଦିନଟି ବହୁତ ଭଲ ରହିଛି। ଆଜି ବହୁତ ଖୁସିରେ କାଟିବେ ଦିନଟି। ବିଶେଷ କରିକି ଛୋଟ ପିଲାମାନେ ଯେଉଁ ଘରେ ରହିଛନ୍ତି, ବହୁତ ଚଳଚଞ୍ଚଳ ରହିବେ ଏବଂ ଛୋଟ ପିଲାମାନଙ୍କର ଆକ୍ଟିଭିଟିସ୍କୁ ନେଇକି ଅଭିଭାବକମାନେ ଆଜି ବହୁତ ଖୁସି ଅନୁଭବ କରିବେ। 23/10 ଧନିଷ୍ଠା ମକର। ଦିନଟି ମଧ୍ୟମ ରହିବ। ପରିବାରରେ କୌଣସି ନା କୌଣସି କାରଣକୁ ନେଇକି ଆଜି ଅସନ୍ତୋଷ ଲାଗିକି ରହିବ, ଯେଉଁଟାକି ଆପଣ କ୍ଲିଅର କରିବା ପାଇଁ ଚେଷ୍ଟା କରିକି ମଧ୍ୟ ସଫଳ ସେଥିରେ ହେଇପାରିବେ ନାହିଁ ଏବଂ ସେଇ କାରଣ ଯୋଗୁଁ ନିଜେ ମଧ୍ୟ ଅଶାନ୍ତି ଅନୁଭବ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ନିଜେ ଖାଇବା ପୂର୍ବରୁ ଚେଷ୍ଟା କରନ୍ତୁ ଅଳ୍ପ କିଛି ଖାଦ୍ୟ କୌଣସି କୁକୁରକୁ ଦେବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 23/11 ଧନିଷ୍ଠା କୁମ୍ଭ। ଦିନଟି ମଧ୍ୟମ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର କିଛି ମାତ୍ରାରେ ବଢ଼ିଯାଇପାରେ। ନିଜର ଯତ୍ନ ନିଅନ୍ତୁ। ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିବା ଯୋଗୁଁ ଆଜି ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କାମ ବାତିଲ ହେବ ଏବଂ ସେହି କାରଣ ଯୋଗୁଁ କିଛି ଆପଣଙ୍କର ଲସ୍ ହେବ ଏବଂ ମନସ୍ତାପ ଭିତରେ ଆଜି ଆପଣଙ୍କର ଦିନଟି ରହିବ।
24/11 ଶତଭିଷା କୁମ୍ଭ। ଦିନଟି ବହୁତ ଭଲ ରହିଛି। କର୍ମକ୍ଷେତ୍ରରେ ସମସ୍ତଙ୍କର ସ୍ନେହ ଏବଂ ସମ୍ମାନ ଲାଭ କରିବା ସହିତ ପରିବାରରେ ସମସ୍ତଙ୍କର ସନ୍ତୋଷ ଏବଂ ଆଶୀର୍ବାଦ ଆପଣ ଲାଭ କରିବେ, ଯେଉଁଥିପାଇଁ କି ମନ ଖୁସିରେ ଆଜି ଦିନଟି କାଟିବେ। 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଆଜି ବନ୍ଧୁ ମିଳନ ସହିତ ବହୁତ ଅଧିକ ଭ୍ରମଣ କରିକି ଦିନଟି ଆପଣ କାଟିବେ। ସୁଷମ ଖାଦ୍ୟ ବହୁତ ଅଧିକ ନିଜେ ଖାଇବା ସହିତ ବନ୍ଧୁମାନଙ୍କୁ ମଧ୍ୟ ଖୁଆଇବେ। ଦିନଟି ବହୁତ ଉପଭୋଗ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଜଟାମାନସୀ ସହିତ ତୁଳସୀ ଫୁଟେଇକି ଯଦି କୌଣସି ଇମ୍ପୋର୍ଟାଣ୍ଟ କାମରେ ବାହାରକୁ ଯାଉଛନ୍ତି, ନିଜ ଉପରେ ଛିଞ୍ଚି ହୁଅନ୍ତୁ। ବର୍ତ୍ତମାନ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 25/12 ପୂର୍ବ ଭାଦ୍ରପଦ ମୀନ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି ମା ଏବଂ ମାଉସୀ ଯେଉଁମାନେ ରହିଛନ୍ତି ରିଲେସନରେ, ତାଙ୍କ ସହିତ ବଣ୍ଡିଂ ଆପଣଙ୍କର ବହୁତ ଭଲ ରହିବ। ତାଙ୍କୁ କୌଣସି ତୀର୍ଥସ୍ଥାନକୁ ବୁଲେଇ ମଧ୍ୟ ନେଇକି ଆପଣ ଯାଇପାରନ୍ତି। ସେମାନଙ୍କର ଆଶୀର୍ବାଦ ଲାଭ କରିବେ। କର୍ମକ୍ଷେତ୍ରରେ ସଶକ୍ତ ହେଇକି ନିଜର କାମ କରିବେ। ସାମ୍ନା ଲୋକର ସ୍ନେହ ଏବଂ ସମ୍ମାନ ମଧ୍ୟ ଲାଭ କରିବେ। ଯେଉଁମାନେ ଗୃହିଣୀମାନେ ରହିଛନ୍ତି, ପରିବାରରେ ସମସ୍ତଙ୍କର ଯତ୍ନ ନେବେ, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଲାଭ କରିବେ। ଦିନଟି ବହୁତ ଖୁସିରେ କାଟିବେ। 26/12 ଉତ୍ତର ଭାଦ୍ରପଦ ମୀନ। ଦିନଟି ମଧ୍ୟମ ଧରଣର ରହିଛି। ସତର୍କ ରୁହନ୍ତୁ। ଘରେ ଯଦି ରହୁଛନ୍ତି ତେବେ ସତର୍କ ରୁହନ୍ତୁ। ବାହାରକୁ ଯିବା ପୂର୍ବରୁ ମଧ୍ୟ ନିଜେ ସତର୍କ ହେଇକି ଯାଆନ୍ତୁ। ଛୋଟମୋଟ ଦୁର୍ଘଟଣା ଆପଣଙ୍କର ଆଜି ହେଇପାରେ, ଯେଉଁଥିପାଇଁ କି ଛୋଟ ଦୁର୍ଘଟଣା ଯୋଗୁଁ ଆଣ୍ଠୁରେ କିଛି ମାତ୍ରାର ଆଘାତ ଆପଣଙ୍କୁ ଲାଗିପାରେ ଏବଂ ଯେଉଁ ଆଘାତ ଆପଣଙ୍କୁ ଲାଗିବ, ସେ ଆଘାତ ଆପଣଙ୍କର ଅଧିକ କ୍ଷତ ମଧ୍ୟ କରିଦେଇପାରେ। ତେଣୁ ସତର୍କ ରହିକି ନିଜର କାମ କରନ୍ତୁ। 27/12 ରେବତୀ ମୀନ। ଦିନଟି ବହୁତ ଭଲ ରହିଛି। ବିଶେଷ କରିକି ଯେଉଁମାନଙ୍କର କିଛି ଚିନ୍ତା ରହିଥିଲା, ସାନ ଭଉଣୀ ଯେଉଁମାନଙ୍କର ରହିଥିଲେ ଏବଂ ତାଙ୍କୁ ନେଇକି ଚିନ୍ତା ରହିଥିଲା, ତାଙ୍କର ଫ୍ୟୁଚରକୁ ନେଇକି ହେଉ କିମ୍ବା ତାଙ୍କର ମ୍ୟାରେଜକୁ ନେଇକି ହେଉ, ସେ ରିଲେଟେଡ଼୍ କିଛି ଚିନ୍ତା ଆପଣଙ୍କର ନିଶ୍ଚିତ ଭାବରେ ଦୂର ହେବ। କିଛି ମାଙ୍ଗଳିକ କାମ ଆପଣ ଘରେ କରିବା ପାଇଁ ଆଜି ଫାଇନାଲାଇଜ୍ କିଛି ହେଇପାରେ। ସେଇ ରିଲେଟେଡ଼୍ କିଛି ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ଆସିପାରେ। କିଛି ଖୁସି ଖବର ଆପଣ ପାଇପାରନ୍ତି, ଯେଉଁଥିପାଇଁ କି ନିଜେ ତ ଖୁସି ରହିବେ, ତା ସହିତ ଆପଣଙ୍କର ପ୍ୟାରେଣ୍ଟସ୍ ମାନେ ମଧ୍ୟ ଆଜି ବହୁତ ଖୁସି ରହିବେ ଏବଂ ନିଜ ପ୍ୟାରେଣ୍ଟସ୍ ମାନଙ୍କୁ ଖୁସି ହେବାର ଦେଖିକି ଆପଣ ମଧ୍ୟ ବହୁତ ଖୁସି ଅନୁଭବ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ଗାଧୋଇବା ଜଳରେ ଅଳ୍ପ ଟିକେ ଗୋଲାପ ଜଳ ମିଶାଇକି ବ୍ୟବହାର କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ।